ଦେଶ ଗରିବ, କିନ୍ତୁ ବଢ଼ି ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ସମ୍ପତ୍ତି। ଧନୀ ମୁଖ୍ୟମନ୍ତ୍ରୀ ତାଲିକାର ପ୍ରଥମ ସ୍ଥାନରେ ରହିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା। 2015 ଉପନିର୍ବାଚନ ବେଳେ ସେ ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ତାଙ୍କର ସମ୍ପତ୍ତି ପରିମାଣ 117 କୋଟି ଟଙ୍କାରୁ ଅଧିକ। ଏଡିଆର୍ ରିପୋର୍ଟ ଅନୁଯାୟୀ ଏହି ତାଲିକାର ସପ୍ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତା। ଧନୀ ତାଲିକାରେ ନମ୍ବର 1 ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜୟଲଳିତା। କୋଟିପତି ମୁଖ୍ୟମନ୍ତ୍ରୀ ତାଲିକାରେ ଶୀର୍ଷରେ ଅଛନ୍ତି 5 ଥର ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଦରେ ରହିଥିବା ଜୟଲଳିତା। 2015 ଉପନିର୍ବାଚନରେ ସତ୍ୟପାଠରେ ଦେଇଥିବା ତଥ୍ୟ ଅନୁଯାୟୀ ତାଙ୍କର ମୋଟ ସମ୍ପତ୍ତି ମୂଲ୍ୟ ହେଉଛି 117 କୋଟି 13 ଲକ୍ଷ ଟଙ୍କା। ଅନୈତିକ ଭାବେ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଛନ୍ତି ଜୟଲଳିତା। ପ୍ରଥମ 10 ଜଣ କୋଟିପତି ମୁଖ୍ୟମନ୍ତ୍ରୀ ତାଲିକା ମଧ୍ୟରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଡିଆର୍ ରିପୋର୍ଟ ଅନୁଯାୟୀ ତାଲିକାର ସପ୍ତମ ସ୍ଥାନରେ ରହିଛନ୍ତି ନବୀନ। 2000 ମସିହାରୁ କ୍ରମାଗତ 4 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2014ରେ ହୋଇଥିବା ସମ୍ପତ୍ତି ଘୋଷଣାରେ ତାଙ୍କ ପାଖରେ ରହିଥିଲା 12 କୋଟି 6 ଲକ୍ଷ ଟଙ୍କାର ସମ୍ପତ୍ତି। ଏବେ ଆସନ୍ତୁ ନଜର ପକାଇବା ଆଉ କେଉଁମାନେ ଧନୀ ମୁଖ୍ୟମନ୍ତ୍ରୀ ତାଲିକାର ଶୀର୍ଷ ସ୍ଥାନରେ ରହିଛନ୍ତି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ। କୋଟିପତି ମୁଖ୍ୟମନ୍ତ୍ରୀ ତାଲିକାରେ ଦ୍ୱିତୀୟରେ ରହିଛନ୍ତି ବୀରଭଦ୍ର। 2012 ବିଧାନସଭା ନିର୍ବାଚନ ବେଳେ ଦେଇଥିବା ସତ୍ୟପାଠରେ ତାଙ୍କ ପାଖରେ 27 କୋଟି 34 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ସେ ଦର୍ଶାଇଛନ୍ତି। 82 ବର୍ଷୀୟ ଏହି କଂଗ୍ରେସ ନେତା ହିମାଚଳ ପ୍ରଦେଶରୁ 6 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବେ ତାଙ୍କ ବିରୋଧରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ସିବିଆଇ ତଦନ୍ତ କରୁଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମଧ୍ୟ ଦିଲ୍ଲୀରେ ବୀରଭଦ୍ରଙ୍କ 8 କୋଟି ଟଙ୍କାର ଫ୍ଲାଟକୁ ଜବତ କରିଛି। କେ ଚନ୍ଦ୍ରଶେଖର ରାଓ। ଦେଶର 29ତମ ରାଜ୍ୟର ମାନ୍ୟତା ପାଇଥିବା ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ତାଲିକାରେ ପଛରେ ପଡ଼ିନାହାନ୍ତି। କେ ଚନ୍ଦ୍ରଶେଖର ରାଓ ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। 2014 ନିର୍ବାଚନୀ ସତ୍ୟପାଠରେ ତାଙ୍କ ପାଖରେ 16 କୋଟି 94 ଲକ୍ଷ ଟଙ୍କାର ସମ୍ପତ୍ତି ଥିବା ସେ ଦର୍ଶାଇଛନ୍ତି। ମୁକୁଲ ସାଙ୍ଗମା। ପୂର୍ବୋତ୍ତର ଭାରତର ଛୋଟିଆ ରାଜ୍ୟ ମେଘାଳୟର ମୁଖ୍ୟମନ୍ତ୍ରୀ ମୁକୁଲ ସାଙ୍ଗମା ହେଉଛନ୍ତି ଧନୀ ନମ୍ବର 4। ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ସେ ରହିଛନ୍ତି ଚତୁର୍ଥ ସ୍ଥାନରେ। 2013ରେ ଦେଇଥିବା ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ 14 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ତେବେ କଂଗ୍ରେସର ନେତା ମୁକୁଲ ସାଙ୍ଗମାଙ୍କ ପତ୍ନୀଙ୍କ ପାଖରେ ରହିଛି ତାଙ୍କଠାରୁ 2 ଗୁଣ ଅଧିକ ସମ୍ପତ୍ତି। ପବନ କୁମାର ଚାମଲିଂ। ସେହିପରି ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି ସିକ୍କିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ଚାମଲିଂ ସିକ୍କିମ ଡେମୋକ୍ରାଟିକ ଫ୍ରଣ୍ଟର ପ୍ରତିଷ୍ଠାତା। 2010ରେ କରିଥିବା ସମ୍ପତ୍ତି ଘୋଷଣା ଅନୁଯାୟୀ ଚାମଲିଂଙ୍କ ପାଖରେ ରହିଛି 14 କୋଟି 29 ଲକ୍ଷ ଟଙ୍କାର ସମ୍ପତ୍ତି। ସିଦ୍ଧାରାମୈୟା। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସିଦ୍ଧାରାମୈୟା ଧନୀ ମୁଖ୍ୟମନ୍ତ୍ରୀ ତାଲିକାରେ ଷଷ୍ଠ ସ୍ଥାନରେ ଅଛନ୍ତି। 2013 କରିଥିବା ସତ୍ୟପାଠ ଅନୁଯାୟୀ ସିଦ୍ଧାରାମୈୟାଙ୍କ ପାଖରେ 13 କୋଟି 61 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ନିକଟରେ 70 ଲକ୍ଷ ଟଙ୍କାର ହୀରା ଲାଗିଥିବା ହାତଘଣ୍ଟା ଏବଂ 2 ଲକ୍ଷ ଟଙ୍କାର ଚଷମା ପିନ୍ଧିବା ନେଇ ବିରୋଧୀଙ୍କ ସମାଲୋଚନାର ଶିକାର ହୋଇଥିଲେ କର୍ଣ୍ଣାଟକର ଏହି ମୁଖ୍ୟମନ୍ତ୍ରୀ। ଗୋଆ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀକାନ୍ତ ପାରସେକର। ବିଜେପି ନେତା ଲକ୍ଷ୍ମୀକାନ୍ତ ପାରସେକର ଧନୀ ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ଅଷ୍ଟମ ସ୍ଥାନରେ ଅଛନ୍ତି। 2012ରେ ଦେଇଥିବା ସମ୍ପତ୍ତି ତାଲିକା ଅନୁଯାୟୀ ଲକ୍ଷ୍ମୀକାନ୍ତଙ୍କ ପାଖରେ 10 କୋଟି 74 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଲାଲ ଥନହୱାଲା। ମିଜୋରାମର ମୁଖ୍ୟମନ୍ତ୍ରୀ ଲାଲ ଥନହୱାଲା କୋଟିପତି ମୁଖ୍ୟମନ୍ତ୍ରୀଙ୍କ ତାଲିକାରେ ନବମ ସ୍ଥାନରେ ଅଛନ୍ତି। 2013ରେ ଦେଇଥିବା ସମ୍ପତ୍ତି ତାଲିକା ଅନୁଯାୟୀ ତାଙ୍କ ପାଖରେ 9 କୋଟି 15 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଅଖିଳେଶ ଯାଦବ। କୋଟିପତି ମୁଖ୍ୟମନ୍ତ୍ରୀ ତାଲିକାରେ ଦଶମ ସ୍ଥାନରେ ଅଛନ୍ତି ଉତ୍ତରପ୍ରଦେଶର ଯୁବ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। 2011ରେ ଦେଇଥିବା ସମ୍ପତ୍ତି ତାଲିକା ଅନୁଯାୟୀ ଅଖିଳେଶଙ୍କ ପାଖରେ ମୋଟ 8 କୋଟି 84 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି।